ପିଇକି ଶୋଇପଡ଼ିଛନ୍ତି। ମୁଁ ଏଇଠି ଭୂତ ଭଳିଆ ବସିଛି ଆଉ ଦେଖାଉଛି। ଦେଖିପାରୁଥିବେ ଡାଏରୀରେ ସବୁ ଆପଣମାନଙ୍କ ନାଁ କେମିତି ମୁଁ ଲେଖିଛି ନା। ଆମେ ଅଲରେଡ଼ି ମିଷ୍ଟରଙ୍କର ମୋର ଗୋଟେ କୋକି ବାରିକ, ସ୍ୱର୍ଣ୍ଣମୟୀ ବେହେରା, କାହ୍ନୁ ମାମା, ନିବେଦିତା ଶ୍ରୀଚନ୍ଦନ ରାୟ, ସେ ବି ମୋର ରେଗୁଲାର ଭିଉଅର ଆଉ ସେ ମୋତେ ବହୁତ ସାରା କମେଣ୍ଟ।
ପଖାଳ ଖାଇବୁ? ହଉ ହଉ, ବାବାଙ୍କ ଚଟେଇ ପକା, ବାବା ବସିବେ। କ'ଣ କରୁଛ ନାନୀ? ପଖାଳ ଭାତ, ଆଳୁ ଚକଟା ଏବେ ଖାଇଦେବୁ ଆମେ। ଏଇଠି ଆଳୁ, ମିକ୍ସଚର୍, ଆମ୍ବୁଲ, ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ଆକ୍ଚୁଆଲି ଏଇଟା ଆଚାର ତେଲ, ପିଆଜ, ଆକୁ ସବୁ ମିଶେଇକି ଚକଟି ଦେବା। ତ ଏଇଠି ଦେଖିପାରୁଥିବେ, ମିଷ୍ଟରଙ୍କ ସବୁ ସଜାଡ଼ିକି ରଖିଦେଇଛି ବ୍ୟାଗ୍, କିଛି ଡକ୍ୟୁମେଣ୍ଟସ୍, କାରଣ କାଲି ସବୁ ଡକ୍ୟୁମେଣ୍ଟସ୍ ଭୁଲିକି ପଳାଇଥିଲେ, ପର୍ସ ବି ଭୁଲି ଯାଇଥିଲେ କାଲି। ମୁଁ ଭାବିଲି ନେଇଛନ୍ତି, ବଟ୍ ସେ ନେଇନଥିଲେ। ତ ଆଜି ମୁଁ ଏସବୁ ରଖିନେଇଛି, ଚଷମା, ଚାବି, ମାସ୍କ, ଏଇଟା ରହିଲା ହେଡ଼୍ ସ୍କାର୍ଫ, ହେଲମେଟ୍। ଆଉ ଏଇଟା ହେଉଛି ଅଂଶୁ। କହିଲୁ ଅଂଶୁ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ନା ତୁ ପଚାରୁନୁ, ଭଲ ଅଛ? ଖାଇଲାଣି? ଶୋଇଲାଣି? ବୁଲିବାକୁ ଯିବା? ତୁ କୋଉଠି ଚୁଟି କାଟିଲୁ ପୁଅ? କିଏ କାଟିଥିଲା? ହ୍ୟାଲୋ, କେମିତି ଲାଗୁଛି? ଓକେ, ବାଏ କହ। ମମି କେମିତି କୁହେ ଟାଟା? ହୁଁ। ଅଂଶୁ, ଇଏ କିଏ? ଗଣେଶ ମାମୁଁ। କ'ଣ ଗଣେଶ ବାବା? ଗଣେଶ ମାମୁଁ ଦେଖିଏ ଯିବ। Bye bye. Bye bye. ହୁଁ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ଆଜି ଏତେ ରାତିରେ। ଏତେ ରାତି ମାନେ ଟାଇମ୍ ଏବେ ହେଇଗଲାଣି 10ଟା, 10:30 ହେଇଗଲାଣି। ସମସ୍ତେ ଖାଇ ପିଇକି ଶୋଇ ବି ପଡ଼ିଲେଣି। ତ ମୁଁ ଧୀରେ ଧୀରେ କହୁଛି, କାହିଁକିନା ଆଜି ଦିନସାରା ଆଉ କିଛି ବି ବ୍ଲଗ୍ ବନେଇନି, ଆଉ ରାତିରେ ବି ଆଉ କ'ଣ ବ୍ଲଗ୍ ବନେଇବି? ରୋଷେଇବାସ ସେମିତି ଜଲ୍ଦି ଜଲ୍ଦି କରିଦେଲି ତରତରରେ, ଆଉ ମୋ ମନ ବି ନାହିଁ ବ୍ଲଗ୍ ବନେଇବା ପାଇଁ। ତ ଫାଇନାଲି ଭାବିଲି ଆଜି ଗୋଟେ ସବୁଠୁ ଭଲ ଜିନିଷଟେ ଭାବିଛି, ଆଜି ଆପଣମାନଙ୍କର ନାଁ ନେବି, କାହିଁକିନା ମୋତେ ବହୁତ ଦିନ ହେଲାଣି ବହୁତ ଜଣ କହୁଛନ୍ତି କି ଦିଦି, ଆମ ନାଁ ବି କୁହନ୍ତୁ। କାହିଁକିନା ମୁଁ ଦୁଇ ତିନିଟା ଭଳିଆ ଭିଡ଼ିଓ ବନେଇଛି, ଯେଉଁଥିରେ କି ସବସ୍କ୍ରାଇବରମାନଙ୍କ ନାଁ ନେଇଥିଲି, ଆଉ ମୁଁ ସେଇମାନଙ୍କ ନାଁ ପ୍ରାୟତଃ ବେଶୀ ଟାଇମ୍ ନେଇଥାଏ ଯେଉଁମାନେ ମୋ ଭିଡ଼ିଓରେ ରେଗୁଲାରଲି କମେଣ୍ଟ କରନ୍ତି। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ନିହାତି ଗୋଟେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ ନାଁ ବି ଦିନେ ନା ଦିନେ ଆସିପାରେ। ତ ଫିଲହାଲ ତ ସବୁ ଖାଇ ପିଇକି ଶୋଇପଡ଼ିଛନ୍ତି। ମୁଁ ଏଇଠି ଭୂତ ଭଳିଆ ବସିଛି ଆଉ ଦେଖାଉଛି। ଦେଖିପାରୁଥିବେ ଡାଏରୀରେ ସବୁ ଆପଣମାନଙ୍କ ନାଁ କେମିତି ମୁଁ ଲେଖିଛି, ପୁରା ବହୁତ ସାରା ନାଁ ଲେଖିଛି, ପାଖାପାଖି 30-40ଟା ଭଳିଆ। ତ ଠିକ୍ ଅଛି, ମୁଁ ତାହେଲେ ଏବେ ଷ୍ଟାର୍ଟ କରୁଛି ନାଁ ପଢ଼ିବା, ବଟ୍ ତା ପୂର୍ବରୁ ଆଉ କିଛି କଥା କହିନେବି। ଆକ୍ଚୁଆଲି ମୋତେ ଜଣେ କହିଥିଲେ କି ତୁମେ କିଛି ଭଲ କଣ୍ଟେଣ୍ଟ ବନାଅ, ଇଣ୍ଟରେଷ୍ଟିଂ ଲାଗୁନି। ଆକ୍ଚୁଆଲି କଣ୍ଟେଣ୍ଟରେ କ'ଣ ଅଛି, ଯେହେତୁ ଆମେ daily blogger, daily life blog ଦେଖାଉ, ଆମେ ଡେଲି ଲାଇଫ୍ରେ କ'ଣ କରୁ, ଆମ କାମ କ'ଣ, ମୁଁ ସେଇସବୁ ହିଁ ଦେଖେଇ ପାରିବି। ତ ଆଉ ଅଲଗା କିଛି କଣ୍ଟେଣ୍ଟ ତାକି ଯେମିତି ବାହାରକୁ ବୁଲିବାକୁ ଯିବା ହେଲା କି କିଛି ଗୋଟେ ବାହାରକୁ ଯାଇ କିଛି ଗୋଟେ ଏକ୍ସପ୍ଲୋର୍ କରିବାର ହେଲା, ସେସବୁ ନା ମୁଁ କେବଳ ସେଇ ଟାଇମ୍ରେ ପକାଇ ପାରିବି ଯେଉଁ ଟାଇମ୍ରେ ଆମେ ବୁଲିବାକୁ ଯିବୁ କି କ'ଣ କରିବୁ। ବଟ୍ ଫିଲହାଲ ତ ମୁଁ ମୋ ଲାଇଫଷ୍ଟାଇଲ୍ ପକାଉଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ମୁଁ ଆଶା କରୁଛି, କାହିଁକିନା ବହୁତ ଲୋକଙ୍କୁ ଭଲ ଲାଗୁଛି, ଜଣ ଜଣଙ୍କୁ ଭଲ ଲାଗୁନି, ତଥାପି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଦେନ୍ ଆଉ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ମୁଁ ଚେଷ୍ଟା କରୁଛି ବନେଇବା ପାଇଁ, ମୋ ପକ୍ଷେ ଯେତିକି ସମ୍ଭବ ହେଇପାରୁଛି ମୁଁ ନିହାତି ବନେଇବି। ଆପଣମାନଙ୍କୁ ୱିଶ୍ ମୁଁ ପୂରଣ କରିବାକୁ ଚେଷ୍ଟା କରିବି ଆଉ ବନେଇବି ବି ନିହାତି, ଆହୁରି ଲଙ୍ଗ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ମୁଁ। ଦେନ୍ ଆଉ କିଛି ଲୋକ ଅଛନ୍ତି ନା, ବାରମ୍ବାର ରିପିଟେଡ଼ଲି ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେମିତି ଲାଇକ୍ ତୁମ ଶାଶୁ ଶ୍ୱଶୁର କେଉଁଠି ଅଛନ୍ତି, ତୁମ ପାଖରେ କାହିଁ ସେମାନେ ରହୁନାହାନ୍ତି। କାରଣ ଆର କ୍ୱେଶ୍ଚିନ୍ ଆନ୍ସର୍ଟା ନା ଆମେ ଅଲରେଡ଼ି ମିଷ୍ଟରଙ୍କର ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବେ ଭିଡ଼ିଓ ଅଛି, Q&A ଭିଡ଼ିଓ, ତ ସେଇଥିରେ ଆମେ ଦେଇସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଥରେ ଯାଇକି ସେଇଠି ଦେଖନ୍ତୁ। ଆଉ ଅଂଶୁ କାହାର ପୁଅ, ଅଂଶୁର ମାମା କିଏ, ସେସବୁ ବି ଆପଣମାନେ ସେଇଥିରେ ଡିଟେଲ୍ସ ପାଇଯିବେ। କାହିଁକିନା ମୁଁ ଭାବୁଛି ମୋର ନୂଆ ସବସ୍କ୍ରାଇବର ବି ଯେଉଁମାନେ ଆସିଛନ୍ତି, ସେମାନେ ନିହାତି ଜାଣିବାକୁ ଚେଷ୍ଟା କରୁଛନ୍ତି। ବଟ୍ ଆପଣମାନେ ନିହାତି ଯାଇକି ମୋ ପୁରୁଣା ଭିଡ଼ିଓ ଗୁଡ଼ା ବି ସବୁ ଚେକ୍ କରିପାରିବେ, ସେଇଠି ଆପଣମାନେ ସବୁ ଡିଟେଲ୍ସ ପାଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ସବସ୍କ୍ରାଇବରମାନଙ୍କର ନାଁ ପଢ଼ିବା। ତ ନ୍ୟୁ ସବସ୍କ୍ରାଇବର୍ କିଛି ଅଛନ୍ତି, ଆଉ କିଛି ଅଛନ୍ତି ରେଗୁଲାର ଭିଉଅର୍ସ, ଯେଉଁମାନେ କି ମୋତେ ରେଗୁଲାର କମେଣ୍ଟ ବି କରନ୍ତି। ତ ମୁଁ ସମସ୍ତଙ୍କ ନାଁ ପଢ଼ି ନେଉଛି। ଆପଣମାନେ ଯଦି ଆପଣଙ୍କ ନାଁ ଯଦି ସେଇଥିରେ ଅଛି, ତ ଆପଣମାନେ ନିହାତି ଗୋଟେ କମେଣ୍ଟ କରିଦେବେ। ତ ଫାର୍ଷ୍ଟ ହେଲା ରୁନି ସାହୁ, ଟୁନି ଦେହୁରୀ। ଟୁନି ଦେହୁରୀ ଯିଏ, ସେ ରେଗୁଲାରଲି ମୋ ଭିଡ଼ିଓ ଦେଖନ୍ତି। ସେ ମୋତେ ଇନଷ୍ଟାରେ ବି ଫଲୋ କରନ୍ତି, ମୁଁ ତାଙ୍କ ସାଙ୍ଗେ କଥା ବି ହେଇଛି। ରଘୁନାଥ ସିଂ ବାବୁ, ସେ ବି ପ୍ରତିଦିନ ଦେଖନ୍ତି। କୁମୁଦିନୀ ସାହୁ, ସୁରେଶ କୁମାର ରାଉତ, ସରୋଜିନୀ ପାତ୍ର, ମାନିନୀ ସାହୁ, ମାମୁନୁ ବେହେରା। ମାମୁନୁ ବେହେରା ବି ଦେଖନ୍ତି, ବଟ୍ କିଛି ଦିନ ହେବ ସେ କମେଣ୍ଟ କରିନଥିଲେ, ବଟ୍ ଏବେ ପୁଣି କମେଣ୍ଟ କରୁଛନ୍ତି। ସୁଲଗ୍ନା ନାଥ, ପଲ୍ଲବୀ କାଦମ୍ବାଲା। ତ ସରି, କ୍ଷମା କରିବେ ଯଦି ମୁଁ ଆପଣମାନଙ୍କର ସାରନେମ୍ କିଛି ଭୁଲ ଭାଲ ପଢ଼ୁଥାଏ, କାରଣ ମୋର ଯାହା ବି ପ୍ରନାଉନ୍ସିଏସନ୍ କରୁଛି ହୁଏତ ଭୁଲ ଥାଇପାରେ, ଠିକ୍ ଥାଇପାରେ, ପ୍ଲିଜ୍ ଆଡ଼ଜଷ୍ଟ। ପିଙ୍କି ବାରିକ, ସ୍ୱର୍ଣ୍ଣମୟୀ ବେହେରା, କାହ୍ନୁ ମାମା, ନିବେଦିତା ଶ୍ରୀଚନ୍ଦନ ରାୟ, ସେ ବି ମୋର ରେଗୁଲାର ଭିଉଅର୍ ଆଉ ସେ ମୋତେ ବହୁତ ସାରା କମେଣ୍ଟ କରନ୍ତି, ବହୁତ ସାରା। ଆଉ ଏବେ ଯେଉଁ ରିସେଣ୍ଟଲି ମୋ ଭାଇର ଗୋଟେ ଜନ୍ମଦିନ ଥିଲା, ତ ସେଥିପାଇଁ ମୁଁ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ବି ଗୋଟେ ଫଟୋଟେ ପକାଇଥିଲି ତା'ର, ଆଉ ସେଇଥିରେ ବି ବହୁତ ଲୋକ ଆସିକି ତାକୁ ୱିଶ୍ କରିଛନ୍ତି। Thank you so much. ଆପଣମାନେ ମୋତେ ସେମିତି ହିଁ ଭଲ ପାଉଥାନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଫ୍ୟାମିଲିକୁ ବି ଭଲ ପାଇବା ଦେଉଥାନ୍ତୁ। ଆଉ ସେ ମୋ ଭାଇଙ୍କ ପାଇଁ ଗୋଟେ ଭଲ ଭାଉଜ ଠିକ୍ ହେଇଯାଉ ବୋଲି କହିଛନ୍ତି। ଯାହା ହଉ, ସେ ଛୋଟ ପିଲାଟା ପାଠ ପଢ଼ୁଛି, ଚାକିରି ବାକିରି କରିସାରୁ, ତାପରେ ଦେଖିବା। ଦେନ୍ ଆସିଲେ ସୁଜାତା ରାଉତ। ତ ଏମାନେ ଯେଉଁମାନେ ହେଉଛନ୍ତି, ସେ ଯେଉଁ ବର୍ଥଡ଼େ ପିକ୍ରେ ଫଟୋରେ କମେଣ୍ଟ କରିଥିଲେ ଆଉ ରେଗୁଲାର ଭିଉଅର୍ସ ବି, ମୁଁ ସେମାନଙ୍କ ନାଁ ଏବେ ପଢ଼ୁଛି। ତ ଫାର୍ଷ୍ଟ ହେଲେ ନିବେଦିତା ଶ୍ରୀଚନ୍ଦନ ରାୟ, ସୁଜାତା ରାଉତ, ସୁଜାତା ମାନେ ସୁଜାତା ରାଉତ, ସୁଜାତା ମାନେ ତାଙ୍କ ଆଇଡ଼ି ନାଁ ସେଇଆ ଅଛି। ସୁଶ୍ରୀ ସଙ୍ଗୀତା। ସୁଶ୍ରୀ ସଙ୍ଗୀତା ହେଉଛନ୍ତି ଅଂଶୁଙ୍କର ବଡ଼ ଫ୍ୟାନ୍। ସେ ଅଂଶୁକୁ ବହୁତ ଭଲ ପାଆନ୍ତି, ତାଙ୍କ ବିଷୟରେ ପୁରା କମେଣ୍ଟରେ ପୋତି ପକାନ୍ତି ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମନି ରାଉତ, ପ୍ରଜ୍ଞାସିନୀ ରଣସିଂ, ସେ ହେଉଛନ୍ତି ଜଣେ ନୂଆ ସବସ୍କ୍ରାଇବର ବୋଧେ, କାରଣ ସେ କେବେ ବି କମେଣ୍ଟ କରିବାର ମୁଁ ପଢ଼ିନଥିଲି, ତ ଫାର୍ଷ୍ଟ ଟାଇମ୍ ପଢ଼ିଲି, ତ ଭାବିଲି ତାଙ୍କ ନାଁ ନେଇଯିବାଟା ବି ଭଲ ହେବ। କଳ୍ପନା ସ୍ୱାଇଁ, ପାପୁନି ରିଷି ବ୍ଲଗ୍ସ। ତ କିଛି ବ୍ଲଗ୍ସ ଚ୍ୟାନେଲ୍ ବି ଅଛନ୍ତି ଯେଉଁମାନେ କି ମୋ ବ୍ଲଗ୍ ଚ୍ୟାନେଲ୍କୁ ଫଲୋ କରନ୍ତି, କମେଣ୍ଟ କରନ୍ତି ଆଉ ସେମାନେ ମୋ ସହିତ ଇନଷ୍ଟାରେ ବି କଥା ହୁଅନ୍ତି। ତ ଆପଣ ବି ଚାହିଁଲେ ମୋ ସହିତ ଇନଷ୍ଟାରେ କଥା ହେଇପାରିବେ। ସେଥିପାଇଁ ମୋ ଇନଷ୍ଟା ଆଇଡ଼ିକୁ ଯାଇକି, ସରି, ସେଥିପାଇଁ ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ସେଇଠି ସର୍ଚ୍ଚ କରିଦେବେ ପଣ୍ଡା ଜସ୍ମିନ୍, ତ ମୋ ଆଇଡ଼ି ଆସିଯିବ। ଆପଣମାନେ ସେଇଠି ଯାଇ ମୋତେ ଫଲୋ କରିପାରିବେ। ମୁଁ ସୁନ୍ଦର ସୁନ୍ଦର ରିଲ୍ସ ବନେଇଛି, ଭିଡ଼ିଓ ବନେଇଛି, ସେସବୁ ଦେଖିପାରିବେ। ଆଉ ଯଦି ଆପଣମାନେ ସର୍ଚ୍ଚ କରିକି ବି ନ ପାଉଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ନିହାତି ଚେକ୍ କରିନିଅନ୍ତୁ, ସେଇଠି ପାଇଯିବେ। ଦେନ୍ ଶୁଭଲକ୍ଷ୍ମୀ ପ୍ରିୟାଂଶ ବ୍ଲଗ୍ସ, ବବିନା ନାୟକ, ଜୟନ୍ତୀ ମାହି, ଅନୁପମା ସ୍ୱାଇଁ, ସ୍ୱାତି ସ୍ନିଗ୍ଧା ତ୍ରିପାଠୀ, ବଢ଼ିଆ ନାଁଟା, ଓଡ଼ିଆ ବ୍ଲଗର ମୋନିକା, ସୌଦାମିନୀ ବାରିକ, ପାପାକି ପରି। ବାପାକି ପରି ଯେ ସେ ଗୋଟେ ଛୋଟ ଝିଅଟେ, ତ ମୁଁ ତାଙ୍କର ଆଇଡ଼ି ଯେତିକି ଦେଖିଛି, ସେ ମୋତେ ଇନଷ୍ଟାରେ ବି ଫଲୋ କରନ୍ତି। ତ ମୁଁ ବହୁତ ସାରା ନାଁ ପଢ଼ି ନେଇଛି ଆଜି ଆଉ ଭାବୁଛି ଆପଣମାନଙ୍କ ନାଁ ଏଥିରେ ଅଛି, ଆଉ ଯଦି ଅଛି କମେଣ୍ଟ କରନ୍ତୁ, ଆଉ ଯଦି ନାହିଁ ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ନାଁ ନିହାତି ପଢ଼ିବି, କାରଣ ମୁଁ ବଛା ବଛା ନାଁ କେତେଟା ନିଏ। ଆଉ ତା ଭିତରେ ନା ଆପଣମାନେ ଯେଉଁମାନେ ରେଗୁଲାରଲି ବି କମେଣ୍ଟ କରନ୍ତି, ମୁଁ ସେମାନଙ୍କ ନାଁ ତ ନିହାତି ପଢ଼େ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଜାଣିଥିବେ। ତ କ'ଣ କରିବା, ଦେଖିପାରୁଥିବେ କେଉଁ ଭଳିଆ ଝାଳ ବାହାରୁଛି, ଫ୍ୟାନ୍ ବି ବୁଲୁଛି, ଏଭଳିଆ ବି ଝାଳ ବାହାରୁଛି। ମାନେ ଏ ଟାଇମ୍ଟା ହିଁ ସେମିତି ବହୁତ ଗରମ ହେଉଛି, ବହୁତ ଗରମ। ତ ଆପଣମାନେ କମେଣ୍ଟ କରି କହିବେ, ଆପଣଙ୍କ ଆଡ଼େ ଗରମ ପଡ଼ିଲାଣି ନା ପଡ଼ିନି, ନା ଶୀତ ହେଉଛି ଏବେ ବି? ଆମ ଆଡ଼େ ଜମା ଶୀତ ନାହିଁ, ପ୍ରବଳ ଜୋରେ ଗରମ ହେଉଛି। ଆଉ ଏ ଫ୍ୟାନ୍ ଗୁଡ଼ା ନା ଗରମ ଦିନେ ବହୁତ ସ୍ଲୋ ବୁଲେ, ଶୀତ ଦିନେ ଏତେ ସ୍ପିଡ଼ ବୁଲେ, ମାନେ ଲାଗେ ଯେମିତି ଶୀତ ଲାଗିବ ଆହୁରି ଜୋରେ। ମାନେ ଖରାଦିନେ ଏମିତି ବୁଲିଲେ ବଢ଼ିଆ ହୁଅନ୍ତା, କିନ୍ତୁ ଖରାଦିନେ ତା'ର ସେମିତି ବୁଲେନି। କହିବେ କାହା କାହା ଘରେ ସେମିତି ହୁଏ? ସମସ୍ତଙ୍କ ଘରେ ବୋଧେ ହେଉଥିବ, କାରଣ ଆମ ଘରେ ତ ଏବେ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକୁଟିଆ ଚେଇଁଛି। ତ ମୁଁ ଏଇ ଭିଡ଼ିଓଟା ବନେଇ ସାରିକି ତାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରି ପୋଷ୍ଟ କରିବି, ତାପରେ ଯାଇକି ଶୋଇବି। ତ ସେଥିପାଇଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ମୋତେ ନିଦ ବି ଲାଗିଲାଣି, କିନ୍ତୁ ମୋ କାମ ସାରିଲା ପରେ ଶୋଇବି। ତ ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଥିବ ତାକୁ ଟିକେ ଟିଙ୍ଗିନା ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଫାଷ୍ଟ ପହଞ୍ଚି ପାରିବ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ଛୋଟ କମେଣ୍ଟ କରିଦେବେ, ତାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ଆସିପାରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Love you all, tata, bye.